ଜୟ ଜଗନ୍ନାଥ। ମୁଁ ଆଚାର୍ଯ୍ୟ ଆରାଧିତା ଓଡ଼ିଆ ଆଷ୍ଟ୍ରୋଗାଇଡ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଡିସ୍କସନ୍ କରିବା ମୀନ ରାଶି ୟା ମୀନ ଲଗ୍ନ ବିଷୟରେ। ରାଶିଚକ୍ରରେ ସବୁଠୁ ଲାଷ୍ଟ ରାଶି ୟା 12ତମ ରାଶି ହେଉଛି ମୀନ ରାଶି ୟା ମୀନ ଲଗ୍ନ। ଗୁରୁ ବୃହସ୍ପତି ହେଉଛନ୍ତି ଲଗ୍ନାଧିପତି ୟା ରାଶ୍ୟାଧିପତି। ଏମାନେ ବହୁତ ଇଣ୍ଟେଲିଜେଣ୍ଟ ହେଇଥାନ୍ତି, ବହୁତ ନଲେଜିୟସ୍ ହେଇଥାନ୍ତି, ବହୁତ ଅନେଷ୍ଟ ହେଇଥାନ୍ତି। ସବୁ କାମରେ ଏମାନେ ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତି। ସବୁଠୁ ଏମାନଙ୍କ ଲାଇଫ୍ରେ ଯଦି ସବୁଠୁ ବଡ଼ ଭଲ ଜିନିଷ କହିବେ, ଏମାନେ ସବୁବେଳେ ଗୋଟେ ଡିସିପ୍ଲିନ୍ ୱେରେ ଚାଲିବା ପାଇଁ ପସନ୍ଦ କରନ୍ତି। ଏମାନଙ୍କୁ କୌଣସି ବି ଅନୈତିକତା ଜିନିଷ ପସନ୍ଦ ନୁହେଁ କି ଏମାନଙ୍କ ସାମ୍ନାରେ ବି କୌଣସି ଅନୈତିକ କାମ ହେଉଥାଏ, ସେ ଜାଗାରେ ରହିବା ପାଇଁ ବି ଏମାନେ ପସନ୍ଦ କରନ୍ତିନି। ବହୁତ ହେଲ୍ପଫୁଲ୍ ନେଚର୍ ହେଇଥାନ୍ତି। ଅନ୍ୟମାନଙ୍କୁ ସାହାଯ୍ୟ କରିବା ଏମାନଙ୍କର ମୂଳ ଧର୍ମ। ମାନେ ଯେଉଁ କୁହନ୍ତିନି ଦୀପ ତଳ ଅନ୍ଧାର, ଏମାନେ ସମଟାଇମ୍ସ ଏମାନେ ନିଜ ଲାଇଫ୍ରେ ପ୍ରୋବ୍ଲେମ୍ ସଲ୍ଭ ନ କରିକି ଏମାନେ ଅନ୍ୟ ଲାଇଫ୍ରେ ପ୍ରୋବ୍ଲେମ୍ ସଲ୍ଭ କରିପାରନ୍ତି ଆଉ ସକ୍ଷମ ରଖନ୍ତି। ବହୁତ ହେଲ୍ପଫୁଲ୍ ନେଚର୍ ଏମାନେ ହେଇଥାନ୍ତି। ଆଉ ଗୋଟେ କଥା କହିବି, ସାଇକିକ୍ ନେଚର୍ ଏମାନଙ୍କ ଭିତରେ ବହୁତ ଷ୍ଟ୍ରଙ୍ଗ ଥାଏ। ସାଇକିକ୍ ପାୱାର ଏମାନଙ୍କ ଭିତରେ ବହୁତ ଷ୍ଟ୍ରଙ୍ଗ ଥାଏ। ସାମ୍ନାବାଲାର ମନ ପଢ଼ିବା, କିଛି କହିବା ଆଗରୁ ସେମାନଙ୍କ ବିଷୟରେ ଜାଣିବା ଏମାନଙ୍କୁ ବେଶ ଭଲ ଭାବରେ ଜଣା। ଏମାନେ ଇଣ୍ଟୁଇଟିଭଲି ବହୁତ ଷ୍ଟ୍ରଙ୍ଗ ହେଇଥାନ୍ତି। ତା ସହିତ କହିବି, ଏମାନେ ବହୁତ ଫିଲୋସଫିକାଲ ଟାଇପ୍ର ହେଇଥାନ୍ତି। ତା ସହିତ କହିବି, ବହୁତ ହେଲ୍ପଫୁଲ୍ ନେଚର୍ର ଏବଂ ଅନ୍ୟମାନଙ୍କୁ ନା କ୍ଷମା କରିବାର ଶକ୍ତି ଏମାନଙ୍କ ଭିତରେ ବହୁତ ଭଲ ଥାଏ। ଯେତେ ବଡ଼ ଶତ୍ରୁ ହେଉନା କାହିଁକି, ଏମାନଙ୍କ ସହିତ ଯିଏ ଯେତେ ବି ଖରାପ କରୁନା କାହିଁକି, କିନ୍ତୁ ଏମାନେ ବହୁତ ଜଲ୍ଦି ସେମାନଙ୍କୁ ମାଫ କରିଦିଅନ୍ତି, କ୍ଷମା କରିଦିଅନ୍ତି। ତା ସହିତ କହିବି, ମୋକ୍ଷର ରାଶି କୁହାଯାଏ। ଯେମିତି ମୁଁ ପୂର୍ବ ରାଶିରେ କହିଥିଲି, କୁମ୍ଭ ରାଶିରେ କହିଥିଲି କି ସେଣ୍ଟର ଅଫ୍ ଆଟ୍ରାକ୍ସନ୍, ବହୁତ ଆଟ୍ରାକ୍ଟିଭ୍ ନେଚର। ସେଇଭଳିଆ ମୁଁ ମୀନ ରାଶି କଥା କହିବି, ଏମାନେ ଏଇଟାକୁ ମୋକ୍ଷ ରାଶି କୁହାଯାଏ। କ୍ଷମା କରିବା। ତା ସହିତ ଯେଉଁମାନେ ସ୍ପେଶିଆଲି କହିବି ଆଧ୍ୟାତ୍ମିକ ଲାଇନ୍ରେ ଅଛନ୍ତି ୟା ସ୍ପିରିଚୁଆଲ୍ ଲାଇନ୍ ପ୍ରତି ବହୁତ ଇନକ୍ଲାଇନ୍, ସମଟାଇମ୍ସ ହେଇପାରେ କି ଲାଇକ୍ ତାଙ୍କର କାର୍ମିକ ଆକାଉଣ୍ଟ, ମାନେ ପ୍ରାରବ୍ଧ କର୍ମ ବି ଏଇ ଜନ୍ମରେ ହିଁ ସେମାନଙ୍କର ସରିଯାଏ। କି ଆଉ ଗୋଟେ କଥା କହିବି, ଭଗବାନଙ୍କର ବ୍ଲେସିଂସ୍ ସେମାନଙ୍କ ଉପରେ ସବୁବେଳେ ଥାଏ। ସ୍ପେଶିଆଲି କହିବି, ଯଦି ଜନ୍ମ କୁଣ୍ଡଳୀରେ ଗୁରୁ ବୃହସ୍ପତି ଯଦି ଭଲ ପୋଜିସନରେ ଥାଆନ୍ତି, ଶୁଭ ଦୃଷ୍ଟିରେ ଥାଆନ୍ତି, ତ କହିବି ବହୁତ ଫାଣ୍ଟାଷ୍ଟିକ୍ ଏମାନଙ୍କ ଲାଇଫ୍ରେ। ଦେଖନ୍ତୁ, ସମସ୍ତଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ସ ଆସେ, ଏମାନଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ସ ଆସେ, କିନ୍ତୁ ସବୁଠୁ ବଡ଼ ଖାସିୟତ ହେଉଛି କି ଏମାନେ ଏଣ୍ଡ ମୋମେଣ୍ଟରେ ନା ସ୍ୱୟଂ ଭଗବାନ ଏମାନଙ୍କର ରକ୍ଷା କରିବା ପାଇଁ ଆସନ୍ତି। କେବେ ବି ଏମାନେ ନଷ୍ଟ ହେଇଯାଆନ୍ତିନି। କେବେ ଏମିତି ନାହିଁ କି ଯେତେବେଳେ ଏମାନେ ସମ୍ପୂର୍ଣ୍ଣ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତି କି ନାଇଁ, ୟା ପରେ ଆଉ ହେଇପାରିବନି, ୟାଠୁ ଅଧିକା ଆମେ କରିପାରିବୁନି, ଯେତେବେଳେ ସମ୍ପୂର୍ଣ୍ଣ ନିଜକୁ ଡେଡିକେଟ୍ କରିଦିଅନ୍ତି ଭଗବାନଙ୍କୁ, ନିଜର ପ୍ରୋବ୍ଲେମ୍ସକୁ, ନିଜର କୌଣସି ବି ସମସ୍ୟାକୁ ଯଦି ଇଏ ଭଗବାନଙ୍କ ସାମ୍ନାରେ ରଖିଦିଅନ୍ତି, ନିଜକୁ ସମର୍ପଣ କରିଦିଅନ୍ତି, ସେତେବେଳେ ବି ଏମାନଙ୍କୁ ଦୈବିକ କୃପା ମିଳେ। ସେତେବେଳେ ଭଗବାନଙ୍କର ସାହାଯ୍ୟ ଏମାନଙ୍କୁ ପ୍ରାପ୍ତ ହେଇଥାଏ। ଆଉ ସବୁଠୁ ବଡ଼ କଥା, ଗୁରୁ ବୃହସ୍ପତିଙ୍କର ପୋଜିସନ୍ କେମିତି ଅଛି କୁଣ୍ଡଳୀରେ, ତ ଯଦି ବହୁତ ଭଲ ଥାଏ, ତ କହିବି କେବେ ବି ମୀନ ରାଶି, ମୀନ ଲଗ୍ନମାନଙ୍କୁ କହିବି, କେବେ ବି ଡରିବାର ନାହିଁ। କୌଣସି ବି କେତେ ବି ପ୍ରୋବ୍ଲେମ୍ସ ଆସୁ ଆପଣଙ୍କ ଜୀବନରେ, ଏଣ୍ଡ ମୋମେଣ୍ଟରେ ଆପଣଙ୍କୁ ଭଗବାନ ବଞ୍ଚିବାକୁ ଆସିବେ ହିଁ ଆସିବେ। ହେଲ୍ପଫୁଲ୍ ରୁହନ୍ତୁ, ଆଧ୍ୟାତ୍ମିକବାଦୀ ରୁହନ୍ତୁ, ମଦର ନେଚର ସେବା କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ କୌଣସି ବି ସମସ୍ୟା ରହିବନି। ଆଉ ଗୋଟେ କଥା ବି କହିବି, ଶୁକ୍ର ମୀନ ରାଶିରେ ଉଚ୍ଚ ହେଇଥାନ୍ତି। ଏମିତି କୁହାଯାଏ କି ଗୁରୁ ବୃହସ୍ପତି ଏବଂ ଶୁକ୍ର ଦୁଇ ଜଣ ପରସ୍ପର ଶତ୍ରୁ, କିନ୍ତୁ ମଡ଼ର୍ଣ୍ଣ ଆଷ୍ଟ୍ରୋଲୋଜି ଅନୁସାରେ ଆମେ ଗୁରୁ ବୃହସ୍ପତିଙ୍କୁ ଆଣ୍ଡ ଶୁକ୍ରଙ୍କୁ ଶତ୍ରୁ ବୋଲି ମାନୁନା, କାହିଁକିନା ଦୁଇ ଜଣ ହେଉଛନ୍ତି, ଯଦି ଗୁରୁ ବୃହସ୍ପତି ହେଉଛନ୍ତି ଦେବଗୁରୁ, ଗୁରୁ ଶୁକ୍ରାଚାର୍ଯ୍ୟ ହେଉଛନ୍ତି ଅସୁରମାନଙ୍କର ଗୁରୁ। କିନ୍ତୁ ଗୁରୁର ଯେଉଁ ନେଚର, ଗୁରୁର ଯେଉଁ ଡିସିପ୍ଲିନନେସ୍ ଦୁଇ ଜଣଙ୍କ ଭିତରେ ଥାଏ। ଗୁରୁ ବୃହସ୍ପତିଙ୍କ ପାଖରେ ଅଛି, ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଭିତରେ ଅଛି। ତେଣୁ ଯେହେତୁ ଦୁଇ ଜଣ ଗୁରୁ ଗୁରୁ ପୋଜିସନରେ ଅଛନ୍ତି, ସେମାନେ ସେମାନଙ୍କର ମାନେ କହିବି କି ଲାଇକ୍ ସେମାନେ ଆପୋଷ ଶତ୍ରୁ ନୁହନ୍ତି। ନର୍ମାଲି ବି କୁହାଯାଏ କି ଗୁରୁ ବୃହସ୍ପତି ଶୁକ୍ରଙ୍କୁ ଶତ୍ରୁ ମାନନ୍ତି, କିନ୍ତୁ ଶୁକ୍ର କେବେ ଗୁରୁ ବୃହସ୍ପତିଙ୍କୁ ଶତ୍ରୁ ମାନନ୍ତିନି। କିନ୍ତୁ ମୁଁ କହିବି, କିନ୍ତୁ ଆପୋଷ ଏମାନେ ପରସ୍ପର ଶତ୍ରୁ ନୁହନ୍ତି। ତା ସହିତ କହିବି, ସ୍ୱୟଂ ଶୁକ୍ର କୁଣ୍ଡଳୀରେ ଶୁକ୍ର ଯେହେତୁ ମୀନ ରାଶିରେ ଉଚ୍ଚ ହୁଅନ୍ତି, ଆଉ ଆପଣଙ୍କ ଜନ୍ମ କୁଣ୍ଡଳୀରେ ଯଦି ମୀନ ରାଶିର ବ୍ୟକ୍ତି ୟା ମୀନ ଲଗ୍ନର ବ୍ୟକ୍ତି ବିଶେଷକ କୁଣ୍ଡଳୀରେ ଶୁକ୍ର ବହୁତ ଭଲ ପୋଜିସନରେ ଥାଏ, ତ ମୁଁ କହିବି ଏମାନେ ସମଟାଇମ୍ସ ବଡ଼ ବଡ଼ ପଏଟ୍ ବି ହେଇପାରନ୍ତି, ମ୍ୟୁଜିସିଆନ୍ ହେଇପାରନ୍ତି, ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ହେଇପାରନ୍ତି, ଭଲ ଭଲ ମେକଅପ୍ ଆର୍ଟିଷ୍ଟ ହେଇପାରନ୍ତି, ଫେମସ୍ ମେକଅପ୍ ଆର୍ଟିଷ୍ଟ ବନିପାରନ୍ତି ଶୁକ୍ରଙ୍କ ପୋଜିସନ୍ ଅନୁସାରେ ଏମାନେ। ଆଉ ଫାଇନାନ୍ସିଆଲ କଣ୍ଡିସନ୍ସ କଥା କହିବି, କେବେ ବି ଏମାନଙ୍କୁ ପଇସାର ଅଭାବ ରୁହେନି ଏମାନଙ୍କ ଜୀବନରେ।
କିନ୍ତୁ ସବୁ ପରେ କହିବି, ଯଦି ମୀନ ଲଗ୍ନ ୟା ମୀନ ରାଶି ହେଇକି ଯଦି ଆପଣ ଗୁରୁର ଟ୍ରେଟ୍କୁ ବେଶୀ ଆପଣାଉଛନ୍ତି, ଆଧ୍ୟାତ୍ମିକବାଦୀ ରହିବା, ସ୍ପିରିଚୁଆଲ ରହିବା, ମଦର ନେଚର ସେବା କରିବା, ସମସ୍ତଙ୍କ ପ୍ରତି କାଇଣ୍ଡ ହେବା। ନର୍ମାଲି ମୀନ ରାଶିର ଲୋକମାନେ ବହୁତ କାଇଣ୍ଡ ହେଇଥାନ୍ତି, ଦୟା ଭାବ ମନେ ରଖନ୍ତି। ଇଭେନ୍ ଶତ୍ରୁ ପ୍ରତି ବି ଏମାନେ ଖରାପ ହେଇନଥାନ୍ତି, ବହୁତ ମାନେ ହେଲ୍ପଫୁଲ୍ ନେଚର ହେଇଥାନ୍ତି। ତ ଏଇଟାକୁ ସବୁବେଳେ ମେଣ୍ଟେନ୍ କରନ୍ତୁ, ଦେଖିବେ ନିହାତି ଭାବରେ ଆପଣଙ୍କ ଲାଇଫରେ ସବୁ କିଛି, କେବଳ ଫାଇନାନ୍ସିଆଲ କଣ୍ଡିସନ୍ସ ନୁହେଁ, ସବୁ କ୍ଷେତ୍ରରେ ଆପଣ ବହୁତ ଉପରକୁ ଯିବେ। ଯଦି ସ୍ପେଶାଲି ମୁଁ 2026 କଥା କହିବି, ଏଇ ବର୍ଷଟି ଟିକିଏ ଜୁନ୍ ଜୁଲାଇ ପର୍ଯ୍ୟନ୍ତ ଟିକେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ ରହିବ। ଅଚାନକ କେଉଁଠି ଗୋଟେ ଫାଇନାନ୍ସିଆଲ ଲସେସ୍ ହେଇପାରେ, ଫାଇନାନ୍ସିଆଲ ଲସେସ୍ କହିବିନି, ହେଇପାରେ ଅନାବଶ୍ୟକ କେଉଁଠି ଗୋଟେ ଖର୍ଚ୍ଚ ଏମିତି ବଢ଼ିପାରେ, ଅନାବଶ୍ୟକ କେଉଁଠି ଗୋଟେ ମାନେ ଏକ୍ସପେଣ୍ଡିଚର ଆପଣ ହେଇପାରେ, ଯେଉଁଟାକି ଆପଣ ଏକ୍ସପେକ୍ଟେସନ୍ ନ ରଖିଥାଇ ପାରନ୍ତି। ତ ଅଲ୍ ଅଫ୍ ସଡନ୍ କୌଣସି ଗୋଟେ ଇଭେଣ୍ଟ ହେବାର ସମ୍ଭାବନା ଥାଏ। ତା ସହିତ କହିବି, ସମଟାଇମ୍ସ ଆପଣଙ୍କୁ ଏଲୋନନେସ୍ ଫିଲ୍ ହେବା, ଏକା ଲାଗିବା, ସବୁ ଥାଇକି ବି କୌଣସି ଗୋଟେ ଜାଗାରେ ମାନେ କିଛି ହଜେଇବା ଭଳିଆ ଆମେ ମାନେ ଅନୁଭବ ହେବା ହେଇପାରେ। କିନ୍ତୁ ମୁଁ କହିବି, ଯାହାର କେହି ନାହାନ୍ତି ତାଙ୍କର ଜଗନ୍ନାଥ ଥାନ୍ତି। ତ କେହି ବି ନଥିଲେ ଭଗବାନ ଆପଣଙ୍କ ସହିତ ଅଛନ୍ତି, ଆପଣ ନିଜେ ନିଜ ସହିତ ଅଛନ୍ତି, ତ ଆପଣ ଏକା ନୁହନ୍ତି। Sometimes because of Shani aloneness feel ହେଇପାରେ, ଅଚାନକ ସେ କିଛି ଗୋଟେ ପ୍ରୋବ୍ଲେମ୍ସ ଆସିପାରେ। ତ ଏଇ ଜିନିଷକୁ ନା ଆପଣ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ଧୈର୍ଯ୍ୟର ସହିତ ଏଇ ଟାଇମ୍କୁ ବିତାନ୍ତୁ, ଦେଖିବେ ନିହାତି ଭାବରେ ଅପକମିଂ ଟାଇମ୍ ଆପଣଙ୍କ ପାଇଁ ବହୁତ ଭଲ ନେଇକି ଆସିବ। ତା ସହିତ କହିବି, ଏଇ ବର୍ଷ ଆପଣଙ୍କର ଜବ୍ରେ ଚେଞ୍ଜେସ୍ ହେଇପାରେ, ଆପଣଙ୍କର ପ୍ରଫେସନରେ ଚେଞ୍ଜେସ୍ ହେଇପାରେ, ୟା ଆପଣଙ୍କର ପ୍ଲେସ୍ ଚେଞ୍ଜ, ସ୍ଥାନ ପରିବର୍ତ୍ତନ ହେଇପାରେ। ନିହାତି ଭାବରେ ଆଇଦର ଦେଖିବେ ପ୍ଲେସ୍ ଚେଞ୍ଜ ହେବ ୟା ଜବ୍ ଚେଞ୍ଜ ହେବ, ୟା ଆପଣଙ୍କର ହେଇପାରେ ବିଜନେସ୍, ଯଦି କୌଣସି ନ୍ୟୁ ବିଜନେସ୍ ଆଇଡ଼ିଆ ଆପଣଙ୍କ ମାଇଣ୍ଡରେ ଅଛି, ସେଇଟା ବି ଆପଣ ଷ୍ଟାର୍ଟ କରିପାରନ୍ତି। ତ ନିହାତି ଭାବରେ କୌଣସି ଗୋଟେ ଚେଞ୍ଜେସ୍ ଆପଣ ଏଇ ବର୍ଷରେ ଦେଖିବେ, ଫିଲ୍ କରିପାରିବେ। ଜବ୍ର ଚେଞ୍ଜେସ୍ ସହିତ ଆଉ ଗୋଟେ କଥା କହିବି କି ଟିକେ ଆପଣଙ୍କ କାମ ପ୍ରତି ଟିକେ ଯତ୍ନବାନ ରହିବେ। ଏତେ ଜଲ୍ଦି ଆପଣ ଟ୍ରଷ୍ଟ କରିବେନି। ହଁ, ଏତିକି କହିବି, ଆପଣ ଆପଣଙ୍କର ଏମ୍ପ୍ଲୟି ପ୍ରତି ଟିକେ ଫ୍ରେଣ୍ଡଲି ରୁହନ୍ତୁ। କେବେ ବି ତାଙ୍କ ଉପରେ ରାଗିବା ୟା ତାଙ୍କ ଉପରେ କୌଣସି ମାନେ ରାଗ ସୁଝେଇବା କି ତାଙ୍କ ଉପରେ ମାନେ କୌଣସି ଗନ୍ଦା ବ୍ୟବହାର କରିବା, ଏଇସବୁ ଜିନିଷରୁ ଆପଣ ଦୂରେଇକି ରୁହନ୍ତୁ। ଯଦି ଆପଣ ସେମାନଙ୍କୁ ହାର୍ମ କରୁଛନ୍ତି ୟା ସେମାନଙ୍କ ମନକୁ କଷ୍ଟ ଦେଉଛନ୍ତି, କେଉଁଠି ନା କେଉଁଠି ଶନି ଆପଣଙ୍କୁ ହାର୍ମ କରିବ। ତେଣୁ ତାଙ୍କ ପ୍ରତି ସବୁବେଳେ କାଇଣ୍ଡ ରୁହନ୍ତୁ, ତାଙ୍କ ପ୍ରତି ଫ୍ରେଣ୍ଡଲି ରୁହନ୍ତୁ ଆଉ ୱାର୍କିଂ ଫିଲ୍ଡ ପ୍ରତି ଟିକେ କେୟାରଫୁଲ୍ ହେଇଯାଆନ୍ତୁ। ଆଜିର କାମକୁ ଆଜି ସାରନ୍ତୁ। ତା ସହିତ ଆଉ ଗୋଟେ କଥା କହିବି କି ଏତେ ଜଲ୍ଦି ଟ୍ରଷ୍ଟ କରନ୍ତୁନି। ପ୍ରଫେସନାଲ୍ ଫିଲ୍ଡରେ ପ୍ରଫେସନାଲ୍ ହେଇକି ରୁହନ୍ତୁ। ଏତେ ଜଲ୍ଦି ନ୍ୟୁ ଆଇଡ଼ିଆ କାହାକୁ ଗୋଟେ ସେୟାର କରିଦେବା କି ଆପଣଙ୍କ ମାଇଣ୍ଡରେ କିଛି ଗୋଟେ ନୂଆ ପ୍ଲାନ୍ ଚାଲିଛି, ମୋଡ଼ିଫିକେସନ୍ କରିବା ପାଇଁ ଚାହୁଁଛନ୍ତି କି ନୂଆ ଆଇଡ଼ିଆ କିଛି ଅଛି, ତାକୁ ଜଲ୍ଦି ଡିସ୍କସନ୍ ଆପଣ କରନ୍ତୁନି। ଯେତେବେଳେ ଆପଣଙ୍କର କାମ ସକ୍ସେସ୍ ହେଉଛି, ସେତେବେଳେ ଆପଣ ଡିସ୍କସନ୍ କରନ୍ତୁ। କିନ୍ତୁ କୌଣସି କାମ ଷ୍ଟାର୍ଟ କରିବା ଆଗରୁ କାହାକୁ ବି ଏତେଟା ବିଶ୍ୱାସ କରିକି ସେୟାର କରନ୍ତୁନି, ନହେଲେ ପ୍ରୋବ୍ଲେମ୍ ହେଇପାରେ ଆପଣଙ୍କ ପ୍ରତି। ସ୍ପେଶାଲି ଏଇ ବର୍ଷଟା କହିବା, ଟିଲ୍ ଜୁନ୍ ପର୍ଯ୍ୟନ୍ତ କହିବି, ତ ଟିକେ ଆପଣ ଯତ୍ନବାନ ହେବେ। ତା ସହିତ କହିବି, ଯେଉଁମାନେ ଜାଗା କିଣିବା ପାଇଁ ଆଶାୟୀ ଅଛନ୍ତି, ପ୍ଲଟ୍ ନେବା ପାଇଁ ଆଶାୟୀ ଅଛନ୍ତି ୟା ଘର ପାଇଁ ଆଶାୟୀ ଅଛନ୍ତି, ଘର ତିଆରି କରିବା ପାଇଁ ୟା ଫ୍ଲାଟ୍ ନେବା ପାଇଁ ଆଶାୟୀ ଅଛନ୍ତି, ନିହାତି ଭାବରେ ଜୁନ୍ ତକ୍ ଆପଣଙ୍କର କାମ ବନିବାର ସମ୍ଭାବନା ବହୁତ ଷ୍ଟ୍ରଙ୍ଗ ଦେଖାଉଛି। ଆପଣ ଆଗକୁ ବଢ଼ନ୍ତୁ, ନିହାତି ଭାବରେ ଆପଣଙ୍କର କାମ, ନିହାତି ଭାବରେ ଆପଣଙ୍କର ଘର ୟା ଜାଗା ଆପଣ ନେଇପାରିବେ। ତା ସହିତ କହିବି, ସନ୍ତାନ ସୁଖ ଏବଂ ବୈବାହିକ ଜୀବନରେ ସୁଖ ପାଇଁ କହିବି କି ଆଫ୍ଟର ଜୁନ୍ ଆପଣ ଏକ୍ସପେକ୍ଟେସନ୍ସ ରଖିପାରିବେ କି ନିହାତି ଭାବରେ ଆପଣଙ୍କୁ ସନ୍ତାନ ସୁଖ ଏବଂ ତା ସହିତ ଯେଉଁମାନେ ଅନମ୍ୟାରିଡ଼ ଅଛନ୍ତି, ବିବାହ ପାଇଁ ଆଶାୟୀ ଅଛନ୍ତି, ଜୁନ୍ ପରେ ସେମାନଙ୍କ ପାଇଁ ରାସ୍ତା ଖୋଲିବ, ଯୋଗ ବନିବ। ଗୁରୁ ବୃହସ୍ପତିଙ୍କର ଗୋଚର ଯେତେବେଳେ ଚେଞ୍ଜ ହେବ, ନିହାତି ଭାବରେ ରାସ୍ତା ଖୋଲିବ ଏବଂ ୱରିଡ୍ ହେବାର ନାହିଁ। ନିହାତି ଭାବରେ ଭଲ ଜୀବନସାଥୀ ଆପଣ ଯଦି ମାନିଫେଷ୍ଟ କରୁଛନ୍ତି, ଜୁନ୍ ପରେ ଆପଣ ଏକ୍ସପେକ୍ଟେସନ୍ସ ରଖିପାରିବେ। ତା ସହିତ କହିବି, ବୈବାହିକ ଜୀବନ ବି ଏ ବର୍ଷ ଆପଣଙ୍କ ପାଇଁ ନିହାତି ଭାବରେ ଭଲ ରହିବ। ରିଲେସନସିପ୍ରେ କୌଣସି ଏତେଟା ମୋତେ ପ୍ରୋବ୍ଲେମ୍ ଦେଖାଉନି, ଭଲ ରହିବ, କିଛିଟା ଅସୁବିଧା ନାହିଁ। ତା ସହିତ କହିବି, ଜୁନ୍ ପରେ ଆହୁରି ବେଟରମେଣ୍ଟ ହେବ, ଆହୁରି ଭଲ ହେବ ଆପଣଙ୍କର ବୈବାହିକ ଜୀବନ। ତା ସହିତ କହିବି, ଯେଉଁମାନେ ଫରେନ୍ ଯିବା ପାଇଁ ଚାହୁଁଛନ୍ତି, ଏଜୁକେସନ୍ ପାଇଁ ହଉ ୟା ଜବ୍ ପାଇଁ ହଉ, ନିହାତି ଭାବରେ ଏଇ ବର୍ଷଟି ଆପଣ, ବର୍ଷ ତମାମ ଟିଲ୍ ଡିସେମ୍ବର ପର୍ଯ୍ୟନ୍ତ ବି କହିବି, ଏଇ ବର୍ଷଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଆପ୍ଲାଏ କରିପାରିବେ ୟା ଆପଣ ଯାଇପାରିବେ। ତା ସହିତ କହିବି, MNC ପାଇଁ, ଆଇଦର ଫରେନ୍ ୟା MNC ପାଇଁ କହିବି, ନିହାତି ଭାବରେ ଆପଣ ଆପ୍ଲାଏ କରିପାରିବେ। ଯେହେତୁ ପ୍ଲେସ୍ ଚେଞ୍ଜର ଦେଖାଉଛି, ଜବ୍ ଚେଞ୍ଜେସ୍ର ଦେଖାଉଛି, ଆପଣଙ୍କ ପାଇଁ ବହୁତ ଷ୍ଟ୍ରଙ୍ଗ ଅଛି, ତ ନିହାତି ଭାବରେ ଆପଣ ନ୍ୟୁ ଜବ୍ ଆଇଡ଼ିଆ ପାଇଁ ଆପଣ ୟା ନ୍ୟୁ ପ୍ଲେସ୍ ପାଇଁ ୟା ନ୍ୟୁ ଜବ୍ ପାଇଁ ଆପଣ ଆଗକୁ ବଢ଼ିପାରିବେ। ତା ସହିତ କହିବି, 2026କୁ ଆହୁରି ବେଟର୍ କରିବା ପାଇଁ, ଆହୁରି ଭଲ କରିବା ପାଇଁ, ବାଲାନ୍ସ ରଖିବା ପାଇଁ ପ୍ରତ୍ୟେକ ଦିନ ଆପଣ ଶ୍ରୀ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ୟା ଯଦି ଟାଇମ୍ ଏତେଟା ନାହିଁ ବା ହେଇପାରୁନି, ଆପଣ ଦେଇପାରୁନାହାନ୍ତି, ଏଟଲିଷ୍ଟ ଆପଣ 20 ୟା 30 ମିନିଟ୍ ବାହାର କରିକି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କୌଣସି ବି ମନ୍ତ୍ର ଯଦି ଆପଣ ଶୁଣୁଛନ୍ତି, ଏମିତି ନାହିଁ କି ମୁଁ ରୋଷେଇ କରୁଛି, କୌଣସି କାମ କରୁଛି, କିଛିଟା ଧ୍ୟାନ ରହୁଛି, କିଛିଟା ଧ୍ୟାନ ଅନ୍ୟ ଜାଗାରେ ରହୁଛି, ସେଇଟା କେବେ ବି କାର୍ଯ୍ୟକାରୀ ହେବନି। ଯଦି ଆପଣ କୌଣସି ମନ୍ତ୍ର ଶୁଣୁଛନ୍ତି, ତାକୁ ସମ୍ମାନର ସହିତ ଶୁଣନ୍ତୁ। ଗୋଟେ ଜାଗାରେ ସାଇଲେଣ୍ଟଲି ବସନ୍ତୁ, ମନ୍ତ୍ରକୁ ପ୍ରଥମରୁ ଶେଷ ଯାଇ ଶୁଣନ୍ତୁ, ଚୁପଚାପ କାମ ହେଇ ବସନ୍ତୁ, କୌଣସି ଅନ୍ୟ କାମ କରନ୍ତୁନି। ନିହାତି ଭାବରେ ପଢ଼ିବା ଭଳି ଆପଣଙ୍କୁ ଶୁଣିଲେ ବି ତାର ରେଜଲ୍ଟ ଆପଣଙ୍କୁ ନିହାତି ଭାବରେ ମିଳିବ। ତେଣୁ କହିବି, ବିଷ୍ଣୁ ସହସ୍ରନାମ ଏଇ ବର୍ଷ ରେଗୁଲାର ପାଠ କରନ୍ତୁ। ଯଦି କରୁନାହାନ୍ତି, ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି, ମୁଁ କହିବି ଆଇଦର ଗୁରୁବାର ଦିନ ନହେଲେ ରବିବାର ଦିନ ଷ୍ଟାର୍ଟ କରନ୍ତୁ। ବହୁତ ଭଲ ହେବ ଯଦି ଆପଣ ରବିବାରଠୁ ଷ୍ଟାର୍ଟ କରୁଛନ୍ତି ବିଷ୍ଣୁ ସହସ୍ରନାମ। ବିଷ୍ଣୁ ସହସ୍ରନାମ ପ୍ରଭୁ ବିଷ୍ଣୁଙ୍କର ହଜାରେ ନାମ, ତେଣୁ ବହୁତ ପ୍ରଫିଟ୍ ମିଳିବ। ଆଉ ଯଦି ଏଟଲିଷ୍ଟ ଆପଣ 40 ଦିନ କଣ୍ଟିନ୍ୟୁ ପଢ଼ୁଛନ୍ତି ୟା 21 ଦିନ କଣ୍ଟିନ୍ୟୁ ପଢ଼ୁଛନ୍ତି, ଆପଣଙ୍କୁ ୟାର ଚେଞ୍ଜେସଟା ଜଣା ପଡ଼ିଯିବ। ନିହାତି ଭାବରେ ଆପଣଙ୍କର ଟାଇମିଂ ବେଟରମେଣ୍ଟ ହେବ। ତା ସହିତ କହିବି, ଏଇ ବର୍ଷଟି ଟିକେ ଯଦି ଆପଣ ନନଭେଜ୍ ଆଭଏଡ଼ କରୁଛନ୍ତି, ଆପଣଙ୍କ ପାଇଁ ବହୁତ, ଖାଲି ନନଭେଜ୍ ନୁହଁ, ୱାଇନ୍ ଆଣ୍ଡ ସିଗାରେଟ୍ ବି କହିବି, ଟିକେ ଯଦି ଆପଣ ଏଇ ବର୍ଷ ଆଭଏଡ଼ କରୁଛନ୍ତି, ନିହାତି ଭାବରେ ଆପଣଙ୍କ ଟାଇମ୍ ଭଲ ରହିବ। ଦୁଇଟା ଜିନିଷ ପ୍ରତି ଟିକେ ଧ୍ୟାନ ଦେବେ, ନନଭେଜ୍ ଆଭଏଡ଼ କରିବା, ୱାଇନ୍ ସିଗାରେଟ୍ ଆଭଏଡ଼ କରିବା, ତା ସହିତ ବିଷ୍ଣୁ ସହସ୍ରନାମ ରେଗୁଲାର ପାଠ କରିବା। ଏଇ ଦୁଇଟା ରେମେଡ଼ି ଆପଣଙ୍କ ଜୀବନକୁ ବହୁତ, ସ୍ପେଶିଆଲି 2026 ପାଇଁ କହିବି, ଯେଉଁ ଅଚାନକ କୌଣସି ପ୍ରୋବ୍ଲେମରୁ ବଞ୍ଚିବା ପାଇଁ, ଅଚାନକ ଏକ୍ସପେଣ୍ଡିଚର ବଞ୍ଚିବା ପାଇଁ, କ'ଣ ଏମିତି ଏଲୋନନେସ୍ରୁ ମୁକ୍ତି ପାଇଁ ନିହାତି ଭାବରେ ଏଇ ରେମେଡ଼ି ଆପଣଙ୍କ କାମରେ ଆସିବ। 2026 ବର୍ଷଟି ଆପଣଙ୍କ ପାଇଁ ବହୁତ ଭଲ ହେବ, ବହୁତ ବାଲାନ୍ସ ରହିବ, ଆପଣଙ୍କ ଜୀବନକୁ ଆହୁରି ଖୁସି, ଆହୁରି ଖୁସି ନେଇକି ଆସିବ। ଜୟ ଜଗନ୍ନାଥ।